ଘରଟା ଏକଦମ ସୁନସାନ ଅଛି। ଆଉ ସେ ଯମୁନା ବୋଧେ ରୋଷେଇ କାମରେ ବ୍ୟସ୍ତ ଅଛି। ଟ୍ରେଜେରୀ ଚାବିଟା ସେଲ୍ଫ ପାଖରେ ଥୁଆ ହେଇଛି। ୟେସ୍, ଏଇଟା ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ହ୍ୟାଲୋ ରଜନୀଶ, ଟ୍ରେଜେରୀଟା ପୁରା ସାଫ କରିଦେଇଛି। ପାଖାପାଖି 3-4 କୋଟି ଟଙ୍କା ହବ। ଆମ ଲାଇଫ ସେଟ୍ ହେଇଯିବ। ଶୁଣ, ତମେ ଯେତେ ଶୀଘ୍ର ପାରୁଛ ଆସିକି ମୋ ପାଖରୁ ବ୍ୟାଗ୍ ନେଇଯାଅ। ଯଦି କିଏ ଦେଖିଦବ, ଆମେ ବହୁତ ବଡ଼ ପ୍ରୋବ୍ଲେମରେ ଫସିଯିବା। ୟେସ୍, ଜଲ୍ଦି ଆସ। ତୁ ଏଠି କ'ଣ କରୁଛୁ? ବଗିଚାରେ ଘାସ ବାଛିବା ଲୋକ ଘର ଭିତରକୁ ପଶି ଆସିଛୁ?
ବଗିଚାରେ ଘାସ ବାଛୁ ବାଛୁ ଦେଖିଲି ଗୋଟେ ସୁନ୍ଦର ଫୁଲ ଗଛଟାକୁ ବିଷାକ୍ତ ପୋକଟେ ଖାଇ ନଷ୍ଟ କରିଦେବାକୁ ବସିଛି। ଏମିତି ଖାଇ ଖାଇ ବଗିଚାର ସବୁ ଗଛକୁ ନଷ୍ଟ କରିଦେବ, ମୁଁ ମାଳିଟିଏ ହେଇ ଏସବୁ ସହିବି କେମିତି?
ଏଇ, ସେ ବାଜେ ଗପ ଶୁଣିବା ମତେ ଦରକାର ନାହିଁ। ଯା, ତୋ କାମ କରିବୁ, ଯା।
ଆଗରୁ ତ ଏ ହାତଟା ଅଚଳ ଥିଲା, ହେଲେ ତମକୁ ଏଠି ଦେଖି ସାରିବା ପରେ ମୁଁ ଅନ୍ଧ ମୂକ ବଧିର ବି ହେଇସାରିଛି।
ସେଇଥିରେ ତୋର ମଙ୍ଗଳ ଅଛି।
ସେଇ ବ୍ୟାଗରେ କ'ଣ ଅଛି?
ତୁ ଏ ଘର ଚାକର, ମତେ ପ୍ରଶ୍ନ ପଚାରିବାର ଅଧିକାର ତୋର ଆସିଲା କୋଉଠୁ?
ଅଧିକାର ନୁହଁ, କର୍ତ୍ତବ୍ୟ। ସେ ଘରେ କ'ଣ କରୁଥିଲ ମୁଁ ସବୁ ଦେଖିଛି। ଏ ଅଖିଳ ସବୁ ସହିପାରିବ, ବେଇମାନିକି କେବେ ବି ବରଦାସ୍ତ କରିପାରିବନି।
ଦେଖ, ମୁଁ ତତେ 5 ଲକ୍ଷ ଟଙ୍କା ଦେବି, ତୁ ସେ ଯମୁନା ଧରି ଘରକୁ ଚାଲିଯା। ଆରାମସେ ଘର ସଂସାର କରି ରହିବୁ। କ'ଣ କହୁଛୁ?
ଆଜି ପର୍ଯ୍ୟନ୍ତ ତମେ ତମ ଦେଢ଼ଶୁରକୁ ବି ଚିହ୍ନି ପାରିଲନି। ହଁ, ଚିହ୍ନିବ ବା କେମିତି? ଯିଏ ସମ୍ପର୍କର ମାନେ କ'ଣ ଜାଣିନି, ସେ ମଣିଷ ଚିହ୍ନିବ କ'ଣ?
ମତେ ଚିହ୍ନିବାରେ ବି ତୋର ବାକି ରହିଗଲା। ଏବେ ଚାହିଁଲେ ତତେ ଘରୁ ଧକ୍କା ମାରି ବାହାର କରିଦେବେ।
ମୁଁ ପଛେ ଏ ଘରୁ ବାହାରି ଯିବି, ହେଲେ ତା ପୂର୍ବରୁ ଚୋରକୁ ଧରା ପକେଇ ଦେଇଯିବି।
ମାନେ?
ଦେଖା ସେ ବ୍ୟାଗରେ କ'ଣ ଅଛି। ଭଲରେ କହୁଛି, ଦେଖା ସେ ବ୍ୟାଗରେ କ'ଣ ଅଛି।
ଏଇଟା ମୋ ବ୍ୟାଗ।
ସେ ବ୍ୟାଗ ଦେଖା, ଦେଖା କହୁଛି।
ଛାଡ଼, ଛାଡ଼ ମୋ ବ୍ୟାଗ।
କଣ ହଉଛି?
ମା, ଇଏ
ଦିଦି, ଏବେ ତ ସବୁ ସରି ଯାଇଥିଲା।
କଣ ହେଇଛି?
ଇଏ ଅଖିଳ ନୁହେଁ, ଟ୍ରେଜରରୁ ସବୁ ସୁନା ଗହଣା ଚୋରି କରି ନେଇ ଯାଉଥିଲା।
ନାଇଁ, ମିଛ, ଏସବୁ ମିଛ କହୁଛି ମା।
ଆଉ ମୋ ବ୍ୟାଗ ମାଗିବାରୁ ମତେ ମାରିଦବ ବୋଲି ଧମକ ବି ଦଉଛି।
ଅଖିଳ, ତୁ?
ନାଇଁ ମା, ଇଏ ମିଛ କହୁଛି। ସତ କଥା ହେଲା, ଟ୍ରେଜେରୀ ଖୋଲି ଏସବୁ ନେଇଯିବାକୁ ବାହାରିଥିଲା।
ଚୁପ୍ କର କହୁଛି। ଯମୁନା ମୋ ଭଉଣୀ, ତା ନାଁରେ ଏତେ ବଡ଼ କଥା କହିବାକୁ ତୁ ସାହସ କଲୁ କେମିତି?
ମା,
ସିଏ ଘରର ମାଲିକାଣୀ, ତାର କଣ ଅଭାବ ପଡ଼ିବ ଯେ ସେ ଚୋରି କରିବ?
ମା, ବିଶ୍ୱାସ କରନ୍ତୁ ମତେ।
ଚୁପ୍ କର। ଅକର୍ମଣ୍ୟ ବୋଲି ଦୟା କରି ଏ ଘରେ ରଖିଥିଲୁ, ଶେଷରେ ତୁ ଚୋରି କଲୁ।
ଅସଲ ଆସାମୀ ଇଏ ନୁହେଁ, ଅସଲ ଆସାମୀ ସେଇ ଯାମିନୀ।
ଯାମିନୀ?
ହଁ।
କଣ କହୁଛି ସିଏ?
ସିଏ ପରା ଏସବୁ ଖେଳ କରିଛି।
ହଁ ଦିଦି, ଏମାନଙ୍କ ଧନ୍ଦା ପରା ଏଇଆ। ବଡ଼ ଲୋକଙ୍କ ଘରେ କାମ କରିବା ବାହାନା କରି ରହିବେ ଆଉ ସୁବିଧା ସୁଯୋଗ ଦେଖି ଚୋରି କରିବେ।
ନାଇଁ ମା, ମୁଁ ସତ କହୁଛି ମା, ଚୋରି କ'ଣ ମୁଁ ଜାଣିନି। ଆଉ ସେ ଯାମିନୀ?
ହଁ, ସେଇ ଯାମିନୀ। ଦିଦି, ମୁଁ ଦେଖିଲା ବେଳକୁ ସେ ଯାମିନୀ ଟ୍ରେଜରରୁ ସବୁ ସୁନା ଗହଣା ଚୋରି କରି ଏ ବ୍ୟାଗରେ ପୁରେଇଲା ଆଉ ଏ ବ୍ୟାଗଟା ଅଖିଳ ହାତକୁ ଦେଲା।
ନାଇଁ ମା, ମୋ କଥା ବିଶ୍ୱାସ କରନ୍ତୁ ମା, ଆମେ ଦି ଜଣ ଯାକ ଚୋରି କ'ଣ ଜାଣିନୁ।
ଆବେ ଜାଣିନି ତ ଏସବୁ ଜିନିଷ ଟିକେ ଆସିଲା କେମିତି?
ବାବୁ, ମୋ କଥା ବିଶ୍ୱାସ କରନ୍ତୁ।
କଣ? ଶୂନ୍ୟ ଶୂନ୍ୟ ଉଡ଼ି ଆସିଲା ତ?
ନା, ବ୍ୟାଗରେ ଗୋଡ଼ ଅଛି ତ ଚାଲି ଚାଲି ପଳେଇ ଆସିଲା। ମୁଁ ଯାଇ ଦେଖେ ସେ ଯାମିନୀ କୋଉଠି ଲୁଚିଛି।
ମା, ଆମେମାନେ ଗରିବ ହୋଇପାରୁ ସତ, ଭୋକ ଉପାସରେ ମରିଯିବୁ ପଛେ ବାଟରେ ପଡ଼ିଥିବା ସୁନା ମୁଣ୍ଡା ବି ଗୋଟେଇବା ଲୋକ ନୁହଁ। ମା, ସତ କଥାଟା ଆପଣ କ'ଣ ଜାଣିନାହାନ୍ତି? ସତ କଥାଟା ଜାଣିଲେ ଆପଣଙ୍କ ମୁଣ୍ଡ ଉପରେ ଆକାଶଟା ଛିଡ଼ି ପଡ଼ିବ।
ଏ ପାଟି ବନ୍ଦ କର। ଭାଇ ତତେ କେତେ ବିଶ୍ୱାସ କରି ଏ ଘର ରଖିଥିଲେ, ହେଲେ ତମମାନେ ସେ ବିଶ୍ୱାସରେ ବିଷ ଦେଇ ଦେଇଛ।
ନାଇଁ ବାବୁ,
ଆରେ ଆଗରୁ ଏମିତି କେତେ ଲୋକଙ୍କ ଘରେ ଚୋରି କରିଥିବୁ ତାର ହିସାବ ନଥିବ।
ନାଇଁ ବାବୁ।
ଦିଦି, ମୁଁ ଦେଖିଲା ବେଳକୁ ଯାମିନୀ ପଛପଟରେ ଗେଟ୍ ଖୋଲି ପଳେଇ ଯିବ ବୋଲି ବସିଥିଲା।
ଆରେ, ତମେ ଏମିତି କ'ଣ କହୁଛ? ମୁଁ ତ ରୋଷେଇ ଘରେ ରୋଷେଇ କରୁଥିଲି।
ଦେଖନ୍ତୁ, ସେ କ'ଣ କହୁଛନ୍ତି, ଏସବୁ ବିଷୟରେ ମୁଁ କିଛି ଜାଣିନି।
କିଛି ଜାଣିନୁ? ଅଜଣା ଚାଉଳରେ ଭାତ ଖାଉଛୁ ତ ଜାଣିବି କେମିତି? ହଇ, ଏ ଟ୍ରେଜେରୀଟା ଠିଆ ମେଲା କଲା କିଏ? ଏ ସୁନା ଗହଣା ବ୍ୟାଗଟା ଏଠିକି ଆସିଲା କେମିତି କହ?
କ'ଣ କହିଲି? ଟ୍ରେଜେରୀ, ସୁନା ବ୍ୟାଗ? ମତେ ବିଶ୍ୱାସ କରନ୍ତୁ, ଏସବୁ ବିଷୟରେ ମୁଁ କିଛି ଜାଣିନି।
ଏ କହ, କାହା କଥାରେ ପଡ଼ି ତୁ ଚୋରି କରୁଛୁ?
ମୁଁ ନାଇଁ।
କାହା କଥାରେ ପଡ଼ି ତୋ ଆଶ୍ରୟ ଦାଦାଙ୍କ ପଛପଟେ ତୁ ଛୁରୀ ମାରିଛୁ?
ନାଇଁ।
କହ କହୁଛି।
ନାଇଁ।
ମା, ତାକୁ ମାରନ୍ତୁନି ମା। ମା, ମୁଁ ସତ କହୁଛି ମା, ସେ ଚୋରି କରିନି ମା। ମା, ତାକୁ ମାରନ୍ତୁନି ମା।
କଣ ହେଇଛି? ପାଟିତୁଣ୍ଡ କାଇଁ ଏତେ ଶୁଭୁଛି? କଣ ହେଇଛି?
ଭାଇ, ଭାଇ, ତମେ ଜାଣିଛ, ଇଏ ତମକୁ ନିଶା ଟ୍ୟାବଲେଟ ଦେଇ ବେହୋସ କରି ଟ୍ରେଜେରୀରୁ ସବୁ ସୁନା ଗହଣା ଚୋରି କରୁଥିଲା ଇଏ।
ନାଇଁ ବାବୁ, ନାଇଁ ବାବୁ, ମୁଁ ରୋଷେଇ ଘରେ ରୋଷେଇ କରୁଥିଲି। ଏମାନେ କ'ଣ ସବୁ କହୁଛନ୍ତି, ଏସବୁ ବିଷୟରେ ମୁଁ କିଛି ଜାଣିନି ବାବୁ, କିଛି ବି ଜାଣିନି।
ମୁଁ ନିଜେ ଆଖିରେ ଦେଖିଛି, ଯାମିନୀ ଟ୍ରେଜରରୁ ସବୁ ସୁନାଗହଣା ଚୋରି କରି ଏଇ ବ୍ୟାଗରେ ପୁରେଇଲା ଆଉ ଏ ବ୍ୟାଗଟା ଅଖିଳ ହାତକୁ ଦେଲା। ଇଏ ଅଖିଳ ନନ ଆଜି ମୋ ଆଖିରେ ଧରା ପଡ଼ିଗଲା, ନହେଲେ ତ କୋଟି କୋଟି ଟଙ୍କାର ସମ୍ପତ୍ତି ଚୋରି ହେଇଯାଇଥାନ୍ତା।
ଶୁଣ, ତମେ ଯେତେ ଶୀଘ୍ର ପାରୁଛ ଏମାନଙ୍କୁ ପୋଲିସରେ ଧରାଇ ଦିଅ।
ନାଇଁ ବାବୁ, ନାଇଁ, ମୁଁ ସତ କହୁଛି ବାବୁ, ଏ ଚୋରି ବିଷୟରେ ମୁଁ କିଛି ବି ଜାଣିନି। ମୁଁ ଚୋରି କରିନି ବାବୁ। ବାବୁ, ବାବୁ, ମୋ ଜୀବନର ସର୍ବସ୍ୱ ଏଇ ଶଙ୍ଖକୁ ଛୁଇଁ କହୁଛି ବାବୁ, ମୁଁ ଚୋରି କରିନି ବାବୁ, ଚୋରି କରିନି। ମତେ ବିଶ୍ୱାସ କର, ମୁଁ ଚୋରି କରିନି। ମତେ ଟିକେ
ଯା ପଳା।
ଭଉଣୀ, ଭଉଣୀ, ସତ କଥାଟା କହିଦିଅ ଭଉଣୀ।
ଏ ଚୋରଣୀ,
ବାବୁ, ବାବୁ, ମତେ ବିଶ୍ୱାସ କର ବାବୁ, ଏସବୁ ବିଷୟରେ ମୁଁ କିଛି ଜାଣିନି। ମୁଁ ଚୋରି କରିନି ବାବୁ, ଚୋରି କରିନି। ମତେ ଥରୁଟିଏ ପାଇଁ ବିଶ୍ୱାସ କର ବାବୁ, ଥରୁଟିଏ ପାଇଁ। ମୁଁ ଚୋରି କରିନି ବାବୁ, ଚୋରି।
କଣ ଏମିତି କୁମ୍ଭୀର କାନ୍ଦଣା କାନ୍ଦିକି ବଞ୍ଚିଯିବ ଭାବିଛୁ ନାଇଁ? ଏବେ ପୋଲିସକୁ ଫୋନ କରୁଛି, ହାଜତ ଭିତରେ ଦି ଚାରି ପାହାର ଖାଇଲେ ସବୁ ସତ କହିବୁ। ରହ।
ନାଇଁ, ପୋଲିସକୁ ଫୋନ କରିବା ଦରକାର ନାହିଁ। ଗହଣା ବ୍ୟାଗଟା ମିଳିସାରିଲାଣି ଯେତେବେଳେ ପୋଲିସ ଆସି କ'ଣ କରିବ?
ତାମାନେ ଏମାନଙ୍କୁ ଏମିତି ଛାଡ଼ିଦବା? ଏ ଯାମିନୀ ତମକୁ ନିଶା ଟ୍ୟାବଲେଟ ଦେଇ ବେହୋସ କଲା ଆଉ ତାପରେ ସବୁ ଚୋରି କଲା।
କିଏ କହୁଛି? କିଏ କହୁଛି ଏ କଥା? ଆରେ ମୋ ମୁଣ୍ଡ ବିନ୍ଧୁଥିଲା, ମୁଁ ତାକୁ କହିଲି ମୋତେ ଗୋଟେ ସ୍ଲିପିଂ ଟ୍ୟାବଲେଟ୍ ଦରକାର। ସେ ମୋତେ କ୍ଷୀରରେ ସ୍ଲିପିଂ ଟ୍ୟାବଲେଟ୍ ଦେଲା, ମୁଁ ତାକୁ ଖାଇକି ଶୋଇଲି।
ନା, ତମେ ମିଛ କହୁଛ।
ତାହେଲେ ସତଟା କ'ଣ ତମେ କୁହ? ତମେ ସେ ଟ୍ୟାବଲେଟ୍ ମୋତେ ଦେଇଛ?
ମୁଁ କାଇଁ ଦେବି? ଏ ଦିଦି, ଦେଖିଲୁ ଦେଖିଲୁ।
ଏ ର ର ର ର ର, ସେମିତି ନା, ମୁଁ ଅଛି, ର। ଶୁଣ, ଏ ଯୋଉ ବ୍ୟାଗ, ଏ ବ୍ୟାଗରେ ଯୋଉ ଟଙ୍କା ସୁନା ଅଛି, ଏଇଟା ମୁଁ ନିଜେ ଅଖିଳ ହାତରେ ଦେଖିଛି। ତାମାନେ ଏମାନେ ଚୋରି କରିଛନ୍ତି।
ଚୋରି ତ ହେଇଛି, ଯେତେବେଳେ ଦୋଷଟା ତାଙ୍କ ଆଡ଼କୁ ଯାଉଛି, ତାଙ୍କର ଦଣ୍ଡ ହେଲା ସେମାନେ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବେ। ଏ ଘରେ ତାଙ୍କର କୌଣସି ସ୍ଥାନ ନାହିଁ। ଯାଅ, ଏ ଘର ଛାଡ଼ି ଚାଲିଯାଅ।
ବାସ୍ ଏତିକି।
ଶୁଣ ଶୁଭମ ବାବୁ, ମୁଁ ଏ ଟଙ୍କା ସୁନା ପାଇଁ ବ୍ୟସ୍ତ ହଉନି। ମୁଁ ବ୍ୟସ୍ତ ହଉଛି ଏଇଥିପାଇଁ, ଏମାନେ ଏଠୁ ଗଲା ପରେ ଯଦି ଆଉ କାହା ଘରେ ରହିବେ, ସେଠି ଯଦି ଚୋରି କରନ୍ତି।
ଗଙ୍ଗା, ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ଆମେ ଦଣ୍ଡ ଦେବାକୁ କିଏ? ଆରେ ତମର କହିଲେ ଶୁଭିଲାନି? ଯାଅ, ଏ ଘର ଛାଡ଼ି ଚାଲିଯାଅ।
ଠିକ ଅଛି, ଯାହା ତମର ଇଚ୍ଛା। ଏଇ ଠିଆ ହେଲୁ କାହିଁକି? ଆମ ସାଙ୍ଗରେ ଘର ଭିତରକୁ।
ଭଉଣୀ, ସତ କଥାଟା କହିଦେଇ ଯାଅ ଭଉଣୀ, ଭଉଣୀ, ସତ କଥାଟା କହିଦେଇଛ।
ବାବୁ, ଯାଉ ଆପଣ ଆମ ଦି ଜଣଙ୍କୁ ପୋଲିସରେ ଦେଇନାହାନ୍ତି, ତା ନହେଲେ ପୋଲିସ ଆମକୁ ବାଡ଼େଇ ବାଡ଼େଇ ଦରମରା କରିଦେଇଥାନ୍ତା ବାବୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ବାବୁ, ମଙ୍ଗଳ କରନ୍ତୁ। ଆମେ ଚାଲି ଯାଉଛୁ ବାବୁ, ଚାଲି ଯାଉଛୁ ଏ ଘରୁ।
ନାଇଁ ବାବୁ, ନାଇଁ ବାବୁ।
ଶୁଣ, ତମେ ଚୋରି କରିଛ କି ନାହିଁ ସେ କଥା ମୁଁ ଜାଣିନି। କୋଉଟା ଠିକ କୋଉଟା ଭୁଲ ତା ବି ମଧ୍ୟ ମୁଁ କହିପାରିବିନି। ତମକୁ ଏଇଥିପାଇଁ ଏ ଘରୁ ବିଦା କରିଦେଉଛି ଯେ ଏଇଠି ରହିଲେ ତମେ ଆହୁରି କଷ୍ଟ ପାଇବ, ଆହୁରି ଯନ୍ତ୍ରଣା ପାଇବ। କୋଉ ଗଛ ମୂଳେ ଯାଇ ରୁହ ପଛେ, ଶାନ୍ତିରେ ରୁହ। ଯାଅ।
ଏମିତି ନିଜର କାହିଁ କରିଛ ମତେ, ନିଜଠାରୁ ବେଶୀ ଭଲ ଲାଗୁଛି ମତେ। ଏମିତି ନିଜର କାହିଁ କରିଛ ମତେ, ନିଜଠାରୁ ବେଶୀ ଭଲ ଲାଗୁଛି ମତେ।
ଖୋଜୁଥିଲି ଦିନେ କେତେ ମନେ ମନେ, ଖୋଜୁଥିଲି ଦିନେ କେତେ ମନେ ମନେ, ସରଗର ପାରିଜାତ ପାଇଛି କି ସତେ।
ଏମିତି ନିଜର କାହିଁ କରିଛ ମତେ, ନିଜଠାରୁ ବେଶୀ ଭଲ ଲାଗୁଛି ମତେ।
ଏମିତି ନିଜର କାଇଁ କରିଛ ମତେ, ନିଜ ଠାରୁ ବେଶୀ ଭଲ ଲାଗୁଛି ମତେ।